ରାହୁଲ ଗାନ୍ଧୀଙ୍କ ପରିବର୍ତ୍ତନ ନାରା ସାରା ଭାରତ ବର୍ଷରେ ଭାରତ ଯୋଡ଼ ପଦଯାତ୍ରା ଚାଲିଥିବା ବେଳେ ଅନୁରୂପ ଭାବରେ ଓଡ଼ିଶାରେ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପଦଯାତ୍ରା ଗତ 31 ତାରିଖଠୁ ଭୁବନେଶ୍ୱରରୁ ବାହାରି ଗୁରୁବାର ଅପରାହ୍ନରେ ଜଗତପୁର ଗୋଲେଇ ଛକଠାରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ଆସିଥିବା ନେତୃମଣ୍ଡଳୀ ତଥା ପିସିସି ସଭାପତି ଶରତ ପଟ୍ଟନାୟକ, କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ପ୍ରମୁଖଙ୍କୁ ଜଗତପୁର କଂଗ୍ରେସ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଗତପୁର କଂଗ୍ରେସ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ଅଲେଖ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜଗତପୁର ପକ୍ଷରୁ ଯୁବନେତା ମାନସ ପରିଡ଼ା, ସୁମିତ ହେମ୍ବ୍ରମ, ବରିଷ୍ଠ କଂଗ୍ରେସ କର୍ମୀ ପ୍ରୀତିରଞ୍ଜନ ଜେନା, ହେମନ୍ତ ବିଶ୍ୱାଳ, ପ୍ରବୀର ରଥ, ଆବାସ ମଲ୍ଲିକ, ହେମରାଜ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସମ୍ବର୍ଦ୍ଧନା ଦେଇଥିଲେ। ପଦଯାତ୍ରୀ ସନ୍ଧ୍ୟାରେ ଜଗତପୁରଠାରେ ରାତ୍ରି ଯାପନ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।